ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲା ନିୟନ୍ତ୍ରିତ ବଜାର କମିଟିର ନୂତନ ଦୋକାନ ଗୃହ ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାହାଡାଝୋଲା ନିୟନ୍ତ୍ରିତ ବଜାର କମିଟିର ଚେୟାରମ୍ୟାନ୍ ନୟାଗଡ଼ ଜିଲ୍ଲା ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ହର୍ଟିକଲଚର ଅଧିକାରିଣୀ, ନୂଆଗାଁ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁ, ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀ, ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର ଟ୍ୟାକ୍ସ କଲେକ୍ଟର ଶ୍ରୀଯୁକ୍ତ ତାରିଣୀ ପାତ୍ର, ସମ୍ପାଦକ ସୁଦାମ ଚରଣ ଜେନା ସମେତ ବାହାଡ଼ାଝୋଲା ଅଞ୍ଚଳର ଶତାଧିକ ଜନସାଧାରଣ, ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ। ବିଧାୟକଙ୍କର ଏଭଳି ଉନ୍ନୟନମୂଳକ କାର୍ଯ୍ୟକୁ ବିଭିନ୍ନ ମହଲରେ ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ବାହାଡ଼ାଝୋଲା ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳର ବିକାଶ ପାଇଁ ଦାବିପତ୍ର ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରିଥିଲେ ଏବଂ ଜିଲ୍ଲାପାଳ ନୟାଗଡ଼ ପୋମା ଟୁଡୁ, 5ଟି ସଚିବ ଓଡ଼ିଶା ଭୁବନେଶ୍ୱର, ରାଜ୍ୟ ସମବାୟ ମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରଙ୍କ ଠିକଣାରେ ମଧ୍ୟ ପ୍ରେରଣ କରିଥିଲେ। ଏପଟେ ବାହାଡ଼ାଝୋଲା ଅଞ୍ଚଳର ସାମୂହିକ ବିକାଶ ପାଇଁ ନୟାଗଡ଼ ଜିଲ୍ଲା ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏହା ଉପରେ ଖୁବ୍ ଶୀଘ୍ର ଉନ୍ନୟନମୂଳକ ପଦକ୍ଷେପ ନିଆଯିବ ସହ ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏ ଘଟଣା ପରେ ଏବେ ଚିନ୍ତାରେ ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର କମିଟି ଅଞ୍ଚଳରେ ସରକାରୀ ଜାଗାକୁ ଜବରଦଖଲ କରିଥିବା ଦୋକାନୀ।
ଯେଉଁ ବାହାଡାଝୋଲା ନିୟନ୍ତ୍ରିତ ବଜାର କମିଟି ଯେଉଁ ବ୍ୟବସାୟୀ ବନ୍ଧୁଗଣ ଏବଂ ସଚେତନ ନାଗରିକ ଅଛନ୍ତି, ସେମାନେ ବିଭିନ୍ନ ସମସ୍ୟା ଉପସ୍ଥାପନ କରି ସମ୍ବଳିତ ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ଦାବିପତ୍ର ଅନୁଧ୍ୟାନ କରିବୁ। ଯାହା ଯେତେ ଶୀଘ୍ର ହେବ, ତାକୁ ସମସ୍ତ ଦାବିପତ୍ର ଗୁଡ଼ାକ ଆମେ ଗୁରୁତ୍ୱର ସହିତ ବିଚାର କରି ସମାଧାନ କରିବୁ।
ତ ସାର୍, ଦେଖିବା ଗୋଟେ ମେଡ଼ିକାଲ ପରିସର ଗୋଟେ ଘେରାବନ୍ଦୀ ଅବସ୍ଥା ରହିଛି, ତ କେମିତି ସାର୍, କେତେ ଦିନ ଗୋଟେ କ୍ଲିନ୍?
ନାଇଁ, ଆମେ ଅଲରେଡ଼ି ତହସିଲଦାରଙ୍କୁ କହିକି ତାକୁ ଡିମାର୍କେସନ୍ କରି ଯେଉଁମାନେ ଏନକ୍ରୋଚ୍ ଅଛନ୍ତି ତାଙ୍କୁ ନୋଟିସ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ। ବହୁତ ଶୀଘ୍ର ତାକୁ ଆମେ ଜବରଦଖଲ ଉଚ୍ଛେଦ କରିବୁ।
ସାର୍, ସେ ତ ଗଲା ମେଡ଼ିକାଲ, ଆପଣଙ୍କର ଯେଉଁ ଆର୍ଏମ୍ସି ପରିସର ଭିତରେ ଜବରଦଖଲରେ?
ସମସ୍ତ ବାହାର ଝୋଲା ଅଞ୍ଚଳରେ ଥିବା ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯିବ।
ଧନ୍ୟବାଦ।
ଗୋଟେ ବହୁତ ଦିନର ଆବଶ୍ୟକତା ଥିଲା। ଆମର ଆର୍ଏମ୍ସି ବାହାଡ଼ଝୋଲା କହିଲେ ଇଏ ଗୋଟେ ନୟାଗଡ଼ ଜିଲ୍ଲାରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ଗୋଟେ ଭଲ ନିୟନ୍ତ୍ରିତ ବଜାର କମିଟି ଭାବରେ ସମସ୍ତେ ଜାଣନ୍ତି। ତେଣୁ ଏଇଟା ଯେଉଁ ଆଜି ବର୍ତ୍ତମାନ ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ 30 ଗୋଟି ଦୋକାନ ଗୃହ ସଙ୍ଗେ ସଙ୍ଗେ ଚାରି ଗୋଟି ମାର୍କେଟ ସେଡ୍, ମାନେ କଭର ସେଡ୍ ହେବ, ଟଏଲେଟ୍ ବାଥରୁମ୍ ହେବ, ଆଲୋକୀକରଣ କରିବାର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ ଗୁଡ଼ିଏ ପରିବାର ସ୍ୱତନ୍ତ୍ର ଭାବରେ ତାଙ୍କର ଜୀବନ ଜୀବିକା ପାଇବା ପାଇଁ ଇଏ ମାନେ ଆହୁରି ସାହାଯ୍ୟ କରିବ ଏବଂ ନିଶ୍ଚିତ ଭାବରେ ସମସ୍ତେ ସଂଗଠିତ ହେଇକି ଏଇଟା ଯେତେବେଳେ ବିକ୍ରି ବଟା କରିବେ, ଏହି ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ
ଆଉ ଗୋଟେ ସାର୍, ଦେଖିବା ଆପଣଙ୍କୁ ଗୋଟେ ଦାବିପତ୍ର ଦିଆଗଲା ବାହାରତଲା ଏରିଆ ତରଫରୁ, ତାକୁ ନେଇ କ'ଣ କହିବେ? ଗୋଟେ ତ ଆର୍ଏମ୍ସିର ଯେଉଁ ଗୃହ ମାନେ ଜାଗାକୁ ମାଡ଼ି ବସୁଛନ୍ତି, ତାକୁ ନେଇ କ'ଣ କହିବେ?
ହେଇଥିଲା। ଏ ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସଭାରେ ବି ଥିଲେ, ସବ୍ କଲେକ୍ଟର ମଧ୍ୟ କହିଛନ୍ତି। ତେଣୁ ତା ପ୍ରକ୍ରିୟା ଯାହା ହେବା କଥା ହେବ। ମୁଁ ଏଥିରେ କହିବି, ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ ରହୁ। ଇଏ ହେଉଛି ଆପଣମାନଙ୍କର କାମ। ଯେତେ ଆପଣ ସଂଗଠିତ ହେବେ ଏଇ ବଜାରକୁ ଆଗକୁ ନେବା ପାଇଁ, ମୁଁ ମଧ୍ୟ କହିଛି, ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ମିଟିଂ କରନ୍ତୁ, କେମିତି ସମସ୍ତେ ଏଠି ବିକ୍ରି ବଟା କରିବେ। ୟାକୁ ସମସ୍ତଙ୍କ ସହଯୋଗରେ ଆହୁରି ଗୋଟେ ଭଲ ନିୟନ୍ତ୍ରିତ ବଜାର କମିଟି କରିବା କେମିତି ଜିଲ୍ଲାରେ, ସେଥିପାଇଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୋର ପ୍ରୟାସ ରହିବ।
ଧନ୍ୟବାଦ ସାର୍।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।